ବିଦ୍ୟାର୍ଥୀଙ୍କର ମାନସିକ ପ୍ରଭାବ ଯେଉଁ ପଡ଼ୁଛି, ତାହା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ।
ମୁଁ ଯଦି ଘର ଭିତରେ ଯଦି କବାଟ ଦେଇକି ସୁଇସାଇଡ୍ କରେ, ତା ପାଇଁ ମୋ ବାପା ଦାୟୀ ନୁହଁ କି ମୋ ମାଇ ଦାୟୀ ନୁହଁ, ସେଇଟା ମୋ ପର୍ସନାଲ ଜିନିଷ। ହତ୍ୟା ହେଇଛି ବୋଲି କିଛି ତ ପ୍ରମାଣ ଦେଇନାହାନ୍ତି। ଯେଉଁଟା ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେଇଟା ପୋଲିସ ଇନଭେଷ୍ଟିଗେସନ, ସେଇଟା ଯେଉଁଟା ରବ, ସେଇଟା ନିଶ୍ଚୟ ସେଇଟା ଚାଲିଛି। କିଟ୍କୁ ବଦନାମ କରିକି କିଟ୍ ସେମାନେ ନିଜର ଟିଆରପି ବଢ଼େଇବେ।
ମାନେ ଯେଉଁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ଏଭଳି ମନ୍ତବ୍ୟ ଦେଉଛନ୍ତି, ତା ଫଳରେ କି ଏହାର ଗୋଟେ ଦ୍ୱିତୀୟ ମୋଡ଼ ପୁଣି ପଳେଇ ଆସୁଛି ଏଇ କଥାର।
ପ୍ରଭାବ ପଡୁଛି ବିଦ୍ୟାର୍ଥୀଙ୍କ ଉପରେ, ପ୍ରଭାବ ପଡୁଛି ବିଦ୍ୟା ଉପରେ, ଆଉ ଏହି ପ୍ରଭାବ ପକଉଛି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ବାରମ୍ବାର ବାରମ୍ବାର ମିଛ ଖବର ପ୍ରଚାର ପ୍ରସାର କରିବା ଫଳରେ ନୁକସାନ ହେଉଛି ବିଦ୍ୟାର୍ଥୀଙ୍କ ପାଠପଢ଼ା ଉପରେ। ଏବେ ଆମ ପାଖରେ ସେଇ କିଟ୍ର କୌଣସି ମାନେ କିଟ୍ର କିଛି ବିଦ୍ୟାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। କାହିଁକିନା କାଲିର ଯେଉଁ ପ୍ରକାର ଇନସିଡେଣ୍ଟ ଘଟିଛି, ସାର୍ କ'ଣ କହିବେ? ଯେଉଁ ପ୍ରକାର ଇନସିଡେଣ୍ଟ କାଲି ଘଟିଛି, ଯେଉଁ ଛାତ୍ରୀ ମୃତ୍ୟୁ ହେଇଛି, ତାକୁ କେନ୍ଦ୍ର କରିକି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାରମ୍ବାର ଯେଉଁ ମିଛ ପ୍ରଚାର ପ୍ରସାର କରୁଛନ୍ତି ଆଉ ବଦନାମ କରୁଛନ୍ତି କିଟ୍କୁ, ଆପଣ କ'ଣ କହିବେ ଛାତ୍ର ହିସାବରେ?
ଦେଖନ୍ତୁ, କାଲିର ଯେଉଁ ଆତ୍ମହତ୍ୟା ଖବର ତାହା ଅତ୍ୟନ୍ତ ଦୁଃଖଦାୟକ ସତ, କିନ୍ତୁ ତାକୁ ନେଇ ଯେଉଁ ମିଥ୍ୟା ଅପପ୍ରଚାର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କରୁଛନ୍ତି, ତାହା ତାଠାରୁ ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ। କହିବା ବାହୁଲ୍ୟ, ଆମର ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଏକ୍ଜାମ ଚାଲୁଅଛି, 3ଟି ପେପର ସରିଛି, ଆହୁରି 3ଟି ପେପର ଅଛି। ଏଭଳି କିଛି ମିଥ୍ୟା ଅପପ୍ରଚାର ଦ୍ୱାରା ବିଦ୍ୟାର୍ଥୀଙ୍କର ମାନସିକ ପ୍ରଭାବ ଯେଉଁ ପଡ଼ୁଛି, ତାହା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଯେହେତୁ ଆମର ବର୍ତ୍ତମାନ ପରୀକ୍ଷା ଚାଲୁଅଛି, ତ ମାନେ ଯେଉଁ ହଷ୍ଟେଲରେ ଯେଉଁ ଆତ୍ମହତ୍ୟା ହେଇଛି, ସେଇ ହଷ୍ଟେଲରେ ବି କେତେ ହଜାର ହଜାର ପିଲା ରହୁଛନ୍ତି, ସେମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ୁଥିବ ସେଇଟା ଦେଖିବାର ଅଛି। ଆତ୍ମହତ୍ୟା ପରଠାରୁ ସମ୍ପୂର୍ଣ୍ଣ ଏହା ପୋଲିସକୁ ହସ୍ତାନ୍ତର ହେଇଯାଇଛି ଏବଂ ସେମାନେ ଏ ଦିଗରେ ତାଙ୍କର କାର୍ଯ୍ୟ ଚାଲୁ ରଖିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ହେଉ, ପୋଲିସ କମିଶନର ହେଉ, ଯେଉଁ ଆସି ଯାଞ୍ଚ କରୁଛନ୍ତି, ତାହା ଦ୍ୱାରା ସତ୍ୟାସତ୍ୟ ସବୁ ଜଣା ପଡ଼ୁଛି ଏବଂ ଆଗକୁ ପଡ଼ିବ ମଧ୍ୟ। କିନ୍ତୁ ଏହାକୁ ନେଇ ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଏହାକୁ ଟିକେ ଧ୍ୟାନ ଦେବା ଦରକାର, କାହିଁକି କି ଆମେ ଆମ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ବିଦ୍ୟାର୍ଥୀମାନଙ୍କ ଉପରେ ଯେଉଁ ମାନସିକ ପ୍ରଭାବ ପଡ଼ୁଛି, ତାହା ଦ୍ୱାରା ଆମର ଭବିଷ୍ୟତ ଉପର କଥା, ଏଇଟା ଆମର କ୍ୟାରିୟର ଉପର କଥା। କାରଣ ମାନେ ବାଟଘାଟରେ ଯାଉଥିବ, ତମର କିଟ୍ରେ କ'ଣ ଆତ୍ମହତ୍ୟା ହେଇଛି, ମାନେ ଯେଉଁ ସାଟାୟାର କରିକି ଯେଉଁ କୁହାଯାଉଛି, ତାହା ଅତ୍ୟନ୍ତ ଖରାପ କୁ କଥା ତାହା ଅତ୍ୟନ୍ତ।
ଯଦି କହିବା, ପୋଲିସ କାଲି ଯେତେବେଳେ ଇନଭେଷ୍ଟିଗେସନ କରିବା ସମୟରେ ସେ ପୁରା ମିଡିଆକୁ କହିସାରିଛି ଯେ ଆତ୍ମହତ୍ୟା, ତଦନ୍ତ ମଧ୍ୟ ସରିଛି। ଏଇ ତଦନ୍ତକୁ କେନ୍ଦ୍ର କରିକି ମିଛଟାରେ ଯୋଉ କର୍ତ୍ତୃପକ୍ଷଙ୍କୁ ଦାୟୀ କରାହଉଛି, ଆପଣଙ୍କ ଯୋଉ ପିଲାଙ୍କ ମାନସିକତା ଉପରେ ବହୁତ ପ୍ରକାର ଆଞ୍ଚ ମଧ୍ୟ ଆସୁଛି, ତ ତାକୁ ନେଇକି ଆପଣ କଣ କହିବେ? କୋଉ ପ୍ରକାର ମାନସିକତା ଆପଣ ବିତୁଛି ଏଇ ପରିସ୍ଥିତିରେ ଆପଣଙ୍କର?
ଦେଖନ୍ତୁ, ପ୍ରଥମରୁ ଯେଉଁ ପୋଲିସର ଉପସ୍ଥିତିରେ ସମସ୍ତ କାର୍ଯ୍ୟ ପ୍ରଥମରୁ ହୋଇଛି ଏବଂ ସେ ସ୍ପଷ୍ଟ କରିଛନ୍ତି କି ଆତ୍ମହତ୍ୟା, କିନ୍ତୁ ମିଡିଆ ବାଲା ତାକୁ କହୁଛନ୍ତି ଏହା ହତ୍ୟା ନା ଆତ୍ମହତ୍ୟା, ଏଭଳି ଭାବରେ ଯେଉଁ କହୁଛନ୍ତି, ମାନେ ଯେଉଁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ଏଭଳି ମନ୍ତବ୍ୟ ଦେଉଛନ୍ତି, ତା ଫଳରେ କି ଏହାର ଗୋଟେ ଦ୍ୱିତୀୟ ମୋଡ଼ ପୁଣି ପଳେଇ ଆସୁଛି ଏଇ କଥାର। ତ ଗୋଟିଏ ପିଲା ଏହା ଆତ୍ମହତ୍ୟା ହେଇକି ଜାଣିଥିଲେ ମଧ୍ୟ ତା ମୁଣ୍ଡରେ ପ୍ରଭାବ ପଡୁଛି କି ସତରେ ଏହା କ'ଣ ଅଲଗା କିଛି ହେଇଯାଇଛି କି, ମାନେ ଏଇଟା ହେଲା ପ୍ରକୃତ କଥା। ତ ଘଟଣାର ସତ୍ୟାସତ୍ୟ ହିଁ ଆସିବା ଦରକାର ଏବଂ ପୋଲିସ ଏବଂ ଅନ୍ୟାନ୍ୟ ପ୍ରଶାସନ, କିଟ୍ର କର୍ତ୍ତୃପକ୍ଷ ଏ ଦିଗରେ ଅତ୍ୟନ୍ତ ତତ୍ପରତାର ସହ କାମ କରୁଛନ୍ତି। ଏ ଦିଗରେ କୌଣସି ସେମାନେ ଅବହେଳା କରିନାହାନ୍ତି।
ଯେ ଆପଣ ଶୁଣୁଥିଲେ, ଯୋଉ ଛାତ୍ର ଏବେ କହିଲେ ଯେ ମାନସିକତାକୁ ନେଇକି ଗଭୀର ପ୍ରଭାବ ପଡୁଛି ପାଠକୁ ନେଇକି। ଯଦିଓ କହିବା ବର୍ତ୍ତମାନ କିଟ୍ର ପରୀକ୍ଷା ମଧ୍ୟ ଚାଲିଛି, ଏଇ ପରୀକ୍ଷାକୁ ନେଇକିରି ଯୋଉ ପ୍ରକାର ନ୍ୟୁଜ୍ ଚାଲିଛି ଯେ କିଟ୍କୁ ବଦନାମ କରିବା ଚକ୍କରରେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରିବା ଚକ୍କରରେ ଯୋଉ ପ୍ରକାର ବାରମ୍ବାର ଖବର ପ୍ରଚାର ପ୍ରସାର କରୁଛନ୍ତି, ସେଟାକୁ କୋଉଠି ନା କୋଉଠି ଛାତ୍ରମାନଙ୍କୁ ବାଧା ସୃଷ୍ଟି କରୁଛି। ତାଙ୍କ ଯୋଉ ମନୋବଳ ରହୁଛି ପାଠକୁ ନେଇକିରି, ତାଙ୍କ ଉତ୍ସାହ କମିବାରେ ଲାଗିଛି। ଯଦି କହିବା କାଲି ଯୋଉ ରିପୋର୍ଟ ଅନୁସାରେ ତଦନ୍ତ ଚାଲିଛି, ବାରମ୍ବାର ପୋଲିସ କହୁଛି ତଦନ୍ତ ଇନଭେଷ୍ଟିଗେସନ ଆମେ କରୁଛୁ, ଆଉ କିଟ୍ କର୍ତ୍ତୃପକ୍ଷ ପ୍ରପରଲି ମାନେ କୋଅପରେଟ୍ ମଧ୍ୟ କରୁଛନ୍ତି, ତଥାପି ଏ ମିଛ ମିଡିଆକୁ ଯୋଉ ପ୍ରକାର ଖବର ପ୍ରଚାର ପ୍ରସାର କରୁଛନ୍ତି, ଏହା ପଛରେ କାରଣ କଣ? କାହିଁକିନା କୋଉଠି ନା କୋଉଠି ଲାଗୁଛି ଯେ ଇଏ ବଦନାମ କରିବା ଚକ୍କରରେ ମଧ୍ୟ ଅଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ବିଦ୍ୟାର୍ଥୀ, ତାଙ୍କ ସହିତ କଥା ହେବା ଯେ କୋଉ ପ୍ରକାର ଭାବରେ ସେ ଏବେ କୋଉ ପରିସ୍ଥିତିର ସାମ୍ନା କରୁଛନ୍ତି ଆଉ ଯୋଉ ପ୍ରକାର ମିଛ ପ୍ରଚାର ପ୍ରସାର ହଉଛି, କଣ କହିବେ ସେ ଯୋଉ ଆପଣ ଜଣେ ठीक है, आप क्या बोलना चाहेंगे?
उड़िया नहीं आता।
किट में कल जो हुआ था, कल रात को जो इंसिडेंट हुआ था आत्महत्या, जो सुसाइड को लेके, जो कुछ मतलब बहुत सारे है जो मीडिया जो मतलब जो भी फेक खबर प्रचार प्रसार कर रहे हैं, उसको लेके क्या बोलना चाहेंगे?
फेक खबर बहुत फैलाने को है, वो तो अपना अपना अफवाह फैलते रहती है, मगर ऐसे बदनाम नहीं करना चाहिए किट को कोई भी अफवाह सुन के। तो खराब बात हुआ, ऐसे समाज में भी असर पड़ता है।
पढ़ाई को लेके कुछ असर हो रहा है?
पढ़ाई को लेके किट कोई असर नहीं पड़ने देता है।
ये जो इंसिडेंट चले, फालतू का न्यूज जो आ रहा है?
नहीं, किट उस पर कोई असर नहीं होने देता है। किट मतलब व्यवस्था बहुत अच्छी है, उसके लिए कोई प्रॉब्लम नहीं है।
तो कल जो इंसिडेंट हुआ था उसके लिए आपको बहुत सारा नेगेटिव इम्पैक्ट आ रहा है आपके ऊपर?
जी, बस अफवाहें फैल रही है, वही सुनने में थोड़ा ख़राब लग रहा है। ऐसे नहीं।
क्या बोलना चाहेंगे जो लोग ये फालतू का जो न्यूज प्रचार प्रसार कर रहे हैं उसके लिए आप क्या बोलना चाहेंगे?
ऐसे अफवाहें मत फैलाइए, ऐसे समाज में भी बदनामी ना करिए, वो सब ख़राब चीज़ें हैं।
जो ପ୍ରକାର କଥା ଆପଣ ଶୁଣୁଥିଲେ ଯେ ଯୋଉ ମିଛ ଖବର ପ୍ରଚାର ପ୍ରସାର କରୁଛନ୍ତି ସେଇଟା ଛାତ୍ରମାନଙ୍କୁ କୋଉଠି ନା କୋଉଠି ବହୁତ ଆଘାତ ହଉଛି, କାହିଁକିନା ତାଙ୍କ ମନୋବଳ ଭାଙ୍ଗିବା ସହିତ ପାଠପଢା ଦୁର୍ବଳ ହଉଛି। ଯଦି କହିବା ଗୋଟେ ପ୍ୟାରେଣ୍ଟସ୍ ମାନେ ଛାଡୁଛନ୍ତି ପିଲାଙ୍କୁ, ଗୋଟେ ଶିକ୍ଷାନୁଷ୍ଠାନକୁ ଛାଡୁଛନ୍ତି, ତାଙ୍କର ମୂଳ ଦାୟିତ୍ୱ ହଉଛି ପାଠପଢା। ପାଠପଢା ଛାଡ଼ିଲା ପରେ ପ୍ୟାରେଣ୍ଟସ୍ ମାନେ ଦାୟିତ୍ୱ ନେବା କଥା ଯେ ପିଲାଙ୍କ ପରିସ୍ଥିତି କ'ଣ ଅଛି, ପିଲାର ସାଇକୋଲୋଜି କ'ଣ ଅଛି, କୋଉ ଚିନ୍ତାଧାରାରେ ସେ ଗତି କରୁଛି, ଠିକ ରୂପେ ପାଠ ପଢୁଛି କି ନାହିଁ। କାହିଁକି ନା ଗୋଟେ ଶିକ୍ଷାନୁଷ୍ଠାନ କେବଳ ପାଠ ଉପରେ ଫୋକସ କରିବାକୁ ଦେଇଥାଏ, ତାଙ୍କ ପର୍ସନାଲ ମ୍ୟାଟରରେ ସେ କ'ଣ କରୁଛି କ'ଣ ନାହିଁ, ଫ୍ୟାମିଲି ମ୍ୟାଟର କ'ଣ ହେଉଛି, ଏସବୁ କ୍ଷେତ୍ରରେ କୌଣସି ଶିକ୍ଷାନୁଷ୍ଠାନ ଦାୟୀ ନାହିଁ। କିନ୍ତୁ ବାରମ୍ବାର ଭାବରେ ଏଇ ଯୋଉ ଇନସିଡେଣ୍ଟ ଯୋଉ ହେଇଛି ତାକୁ ବାରମ୍ବାର ଯୋଉ ଡ୍ରାଗ୍ କରାହଉଛି ଯେ ଏଇଥିପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ, ଏହାର କାରଣ କ'ଣ କିଛି ଜଣାପଡୁନି। କାହିଁକି ନା ଯାହା ତଦନ୍ତରୁ ଜଣାପଡୁଛି, ପିଲାଙ୍କ କଥାରୁ ଜଣାପଡିଯାଇଛି, ଯାହାକି ବହୁତ ସାରା ରିପୋର୍ଟରୁ ଜଣାପଡିଛି, ଯୋଉ ଝିଅ ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି ପ୍ରେମ ସମ୍ପର୍କ ଥିଲା, ସେଇ ନେପାଳୀ ଛାତ୍ର ନେପାଳଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ସେ ସୁଇସାଇଡ୍ କରିଛନ୍ତି। କିନ୍ତୁ ଏହାକୁ ଏତେ ସୁନ୍ଦର ଯୋଉ ରଞ୍ଜିତ କରିକି ଯୋଉ ପ୍ରକାର ନ୍ୟୁଜ୍ ପ୍ରଚାର ପ୍ରସାର କରୁଛନ୍ତି ଯେ କିଟ୍କୁ ବଦନାମ କରିବା ଚକ୍କରରେ, ଏଟା କୋଉଠି ନା କୋଉଠି ବହୁତ ନିନ୍ଦନୀୟ। କାହିଁକି ନା ଯୋଉ କିଟ୍ ହଉଛି ଗୋଟେ ବିଶ୍ୱସ୍ତରୀୟ ବିଦ୍ୟାଳୟ, ତାକୁ ଯୋଉ ପ୍ରକାର ଭାବରେ ବଦନାମ କରୁଛନ୍ତି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ତାର କାରଣ ପଚାରିବା। ସାର୍ କ'ଣ କହିବେ ଯୋଉ ପ୍ରକାର ଭାବରେ କିଟ୍କୁ ବଦନାମ କରିବା ପାଇଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲାଗି ପଡ଼ିଛନ୍ତି, କିନ୍ତୁ ଏଇଠି ଯୋଉ ଛାତ୍ରୀ ମୃତ୍ୟୁକୁ କେନ୍ଦ୍ର କରି କ'ଣ କହିବେ?
ଛାତ୍ରୀ ମୃତ୍ୟୁ ଯାହା ବି ହେଇଛି ସେଟା ଇନଭେଷ୍ଟିଗେସନ ପୋଲିସ କରୁଛି, ତା ତଦନ୍ତ ପୋଲିସ କରୁଛି। ତାର ପ୍ରପର ଇନଭେଷ୍ଟିଗେସନ ସରିଲା ପରେ ଯାହା ଯିଏ ବି ଦୋଷୀ ଥିବ ସେ ନିଶ୍ଚୟ ଦଣ୍ଡ ପାଇବ। ଏଥିରେ ଜଣକୁ ମିଛରେ ଦାୟୀ କରିକି ଆମକୁ ଆମ ହଷ୍ଟେଲ ଆମେ ଯେଉଁ ଷ୍ଟୁଡେଣ୍ଟ ଅଛୁ ଆମକୁ ଯେଉଁ ମେଣ୍ଟାଲି ପ୍ରେସର କରୁଛନ୍ତି, ସେଇଟା ମୁଁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ନିଜର ଟିଆରପି ପାଇଁ ଆମମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି ସେମାନେ ଦୟାକରି ନ କରନ୍ତୁ। ଆମର ଏକ୍ଜାମ, ଆମର ପଢ଼ାପଢ଼ିରେ ବି ଡିଷ୍ଟର୍ବ ହେଉଛି, ଆମେ ବାହାରେ ବି ବହୁତ ବଦନାମ, ମେଣ୍ଟାଲି ହାରାସମେଣ୍ଟ ହେଉଛି, ଲୋକ ଆମକୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି ଯେ କିଟ୍ରେ ଖାଲି କ'ଣ ମୃତ୍ୟୁ ହେଉଛି। ସେ କାହାର ସବୁ କଲେଜ ହେଉଛି, ସବୁ ଆଜ୍ଞା ଖାଲି କିଟ୍ ନୁହଁ, ସବୁ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁ ହେଉଛି। ଏଇଟା ଖାଲି କିଟ୍ରେ ନୁହଁ, ସବୁ ଜାଗାରେ ବି ହେଉଛି। ଯଦି କିଛି ଦିନ ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁ ଯାଜପୁରରେ ଗୋଟେ ହେଇଥିଲା ଗୋଟେ ଗଣଦୁଷ୍କର୍ମ, ସେଥିରେ କୋଉଠି ସେତେବେଳେ କୋଉ ମିଡ଼ିଆ କୋଉଠି ଥିଲେ, କ'ଣ କରୁଥିଲେ? ସେତେବେଳେ କେହି ଜାଗା ନଥିଲେ। ଖାଲି କିଟ୍ରେ ହେଲା ବେଳକୁ ସମସ୍ତେ ଆସିକି ଏଠି ଆମକୁ ଗୋଟେ
ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଏଇଟା ଗୋଟେ କିଟ୍ ବିରୋଧରେ ଗୋଟେ ବଡ ଚକ୍ରାନ୍ତ ଚାଲିଛି କିଟ୍କୁ ଫସିବା ପାଇଁ? କିଟ୍ର ଯୋଉ ପ୍ରକାର ପ୍ରୋଗ୍ରେସ ହଉଛି, କିଟ୍ର ଯୋଉ ପ୍ରକାର ମାନେ ସବୁଆଡେ ବ୍ୟାପୁଛି କିଟ୍ର ନା, ତାକୁ ତଳେ ପକେଇବା ପାଇଁ ଏସବୁ ଚାଲିଛି?
ନିଶ୍ଚୟ ସେଇଟା ଚାଲିଛି, କିଟ୍କୁ ବଦନାମ କରିକି କିଟ୍ ସେମାନେ ନିଜର ଟିଆରପି ବଢ଼େଇବେ। ଆଉ ମୁଁ କହିବାକୁ କିଟ୍ରେ ଏତେ ବଡ଼ ସଂସ୍ଥା ଯୋଉଠିକି ଆମେ ଏତେ ପିଲା ପାଠ ପଢୁଛୁ, ଏତେ ଟିଚର୍ସ ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି, କେବେ ଆମକୁ କିଛି ପ୍ରୋବ୍ଲେମ ହେଇନାହିଁ। କିନ୍ତୁ ଗଣମାଧ୍ୟମ ବାହାରେ ରହିକି ସିଏ କହିପାରୁଛି ଯେ ଆମକୁ ଯେ ଆମେ ତାଙ୍କୁ ଆମେ
ଯଦି କହିବା ଯେ କାଲି ଯେତେବେଳେ ରିପୋର୍ଟ ପୋଲିସ ଇନଭେଷ୍ଟିଗେସନ କରିବା ସମୟରେ ବାରମ୍ବାର କହୁଛି ଯେ ତଦନ୍ତ ଚାଲିଛି, ତଦନ୍ତ ଚାଲିଥିବା ସମୟରେ ଏଇ ଯୋଉ ଫାଲତୁ ଖବର ପ୍ରଚାର ପ୍ରସାର କରୁଛନ୍ତି, ଏହାର କାରଣ କ'ଣ ରହୁଛି? କାହିଁକିନା ପୋଲିସ ତଦନ୍ତରେ କହିସାରିଛି ଯେ ଇଏ ଗୋଟେ ଆତ୍ମହତ୍ୟା, କିନ୍ତୁ ବାରମ୍ବାର ଗଣମାଧ୍ୟମ କହୁଛି ଇଏ ହତ୍ୟା, ହତ୍ୟାର ରୂପ ନେଉଛି।
ହତ୍ୟା ହେଇଛି ବୋଲି କିଛି ତ ପ୍ରମାଣ ଦେଇନାହାନ୍ତି। ଯୋଉଟା ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେଟା ପୋଲିସ ଇନଭେଷ୍ଟିଗେସନ ସେଟା ଯୋଉଟା ହବ, ସେଇଟା ଗଣମାଧ୍ୟମ କହିଲେ ସେଟା ପ୍ରୁଭ୍ ହେଇନି। ଯଦି ମିଛ ପ୍ରଚାର ବନ୍ଦ କରାଯାଉ, ଆମକୁ ଟିକେ ଶାନ୍ତିରେ ପାଠ ପଢ଼ିବା ପାଇଁ ଚାନ୍ସ ଦିଅନ୍ତୁ, ଆମକୁ ଡିଷ୍ଟର୍ବ ନ କରନ୍ତୁ।
ଆଉ ଗୋଟେ କଥା ଯଦି କହିବା ଯେ ଗୋଟେ ପ୍ୟାରେଣ୍ଟସ୍ ମାନେ ଛୁଆଙ୍କୁ ଛାଡୁଛନ୍ତି ଯେ କେବଳ ଏଇ ଯୋଉ ଝିଅ ଆତ୍ମହତ୍ୟା କରୁଛି ତା ପାଇଁ ଯୋଉ କର୍ତ୍ତୃପକ୍ଷଙ୍କୁ ଯୋଉ ପ୍ରକାର ଦୋଷାରୋପ କରୁଛନ୍ତି, ଯଦି କହିବା କୋଉଠି ନା କୋଉଠି ଏଇଟା ପ୍ୟାରେଣ୍ଟସ୍ଙ୍କର ବି ଦୋଷ ଥାଇପାରେ। କାହିଁକିନା ପ୍ୟାରେଣ୍ଟସ୍ ଆଜି ଯାକେ ଯଦି ଛୁଆଙ୍କୁ ଜାଣିପାରୁନାହାନ୍ତି, ମାନେ କିଟ୍ ଗୋଟେ ଏତେ ବଡ ଅନୁଷ୍ଠାନ, ସେ ଏତେ ପିଲାଙ୍କୁ ଦେଖୁଛି, କେମିତି ଜାଣିବ ପର୍ସନାଲ ସେ କ'ଣ ଅଛି କ'ଣ ନାହିଁ ବୋଲି? ଫ୍ୟାମିଲି କାହିଁକି ଇଣ୍ଟରଫିୟର କରୁନାହାନ୍ତି ଛୁଆଙ୍କ ବିଷୟରେ?
ନିଶ୍ଚୟ ଘର ମୁଁ ଯଦି ଘର ଭିତରେ ଯଦି କବାଟ ଦେଇକି ସୁଇସାଇଡ୍ କରେ, ତା ପାଇଁ ମୋ ବାପା ଦାୟୀ ନୁହଁ କି ମୋ ମାଇ ଦାୟୀ ନୁହଁ, ସେଟା ମୋ ପର୍ସନାଲ ଜିନିଷ। କି ଏଠି ଯଦି କେହି ବି ସୁଇସାଇଡ୍ କରନ୍ତି ସେଥିପାଇଁ କୌଣସି କଲେଜ କର୍ତ୍ତୃପକ୍ଷ ଦାୟୀ ନୁହଁ। ଯଦି କଲେଜ କର୍ତ୍ତୃପକ୍ଷ ଯଦି କିଛି ମିସବିହେଭ୍ କରିଥାନ୍ତେ କି ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ କରିଥାନ୍ତେ, ତାଙ୍କ ପାଇଁ ଯଦି କିଛି ହେଇଥାନ୍ତା, ତାହେଲେ ସେଥିପାଇଁ କଲେଜ ଫୁଲ୍ ମାତ୍ରାରେ ଦାୟୀ। ଯେହେତୁ ତାଙ୍କର ପର୍ସନାଲ ଜିନିଷ ପାଇଁ କିଛି ଇନସିଡେଣ୍ଟ ହେଇଛି, ତ ଆମେ କଲେଜକୁ ଦୋଷ ଦେଇ କିଛି ଲାଭ ନାହିଁ ନା କଲେଜର କର୍ତ୍ତୃପକ୍ଷ ବି ଏଥିରେ କୌଣସି ଇଣ୍ଟରଫେରେନ୍ସ ନାହିଁ।
ନମସ୍କାର। ନିଶ୍ଚିତ ଭାବରେ ଛୁଆମାନେ ଏଠି ପାଠ ପଢ଼ିବାକୁ ଆମେ ପ୍ୟାରେଣ୍ଟସ୍ ଛାଡ଼ୁ, କିନ୍ତୁ କାଲି ଯେଉଁ ଅଭାବନୀୟ ଘଟଣାଟି ଘଟିଲା କିଟ୍ ପରିସର ଭିତରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାଟି, ଏମିତି ତ ବହୁତ ଜିନିଷ ସବୁ ଜାଗାରେ ଘଟୁଛି, କିନ୍ତୁ ପର୍ଟିକୁଲାର କିଛି ଗଣମାଧ୍ୟମ ଏଇ ଘଟଣାକୁ ନେଇକି କିଟ୍ କିମ୍ବା ତାର କର୍ତ୍ତୃପକ୍ଷଙ୍କୁ ସବୁବେଳେ ଯେଉଁ ଦାୟୀ କରି ଆସୁଛନ୍ତି। ଆଜ୍ଞା, ମୁଁ କହିବାକୁ ଚାହେଁ ଯେ ଆମେ ପିଲାଙ୍କୁ ପାଠ ପଢ଼ିବାକୁ ପଠାଉ, ପିଲା ସେଠି ପାଠ ବହୁତ ଆଶା ନେଇକି ଯାଏ ପାଠ ପଢ଼ିବୁ, କିନ୍ତୁ ପିଲା ତାପରେ ସେଠି ଯାଇ କ'ଣ କରୁଛି, କାହା ସାଙ୍ଗେ ଗପୁଛି କି ତାଙ୍କର ପର୍ସନାଲ କ'ଣ ଇସ୍ୟୁ ଥିବ, ସେଇ ପ୍ରେସରରେ ଆତ୍ମହତ୍ୟା କରୁଛି। ଆମେ ପ୍ୟାରେଣ୍ଟସ୍ ହିସାବରେ ଯଦି ସେ ଜିନିଷକୁ ଜାଣିପାରୁନା, ତ ଏଡ଼େ ବଡ଼ ଅର୍ଗାନାଇଜେସନକୁ ଚଳାଉଥିବା କର୍ତ୍ତୃପକ୍ଷ ସେଇଟା କେମିତି ସେ ଜାଣିପାରିବେ? ଆମେ ଆମ ଛୁଆଙ୍କୁ ଯଦି ଜାଣିପାରିବେନି, ତ ସେଇଟା ଟୋଟାଲି ଗୋଟେ ଭିତ୍ତିହୀନ ଅପପ୍ରଚାର ଏଟାକୁ ମୁଁ କହିବି। ବାରମ୍ବାର ସେଇ ଜିନିଷକୁ ମିଡ଼ିଆ ବାଲା କିଛି ଅଛନ୍ତି, କିଛି ମିଡ଼ିଆ ବାଲା ସେଟାକୁ ବାରମ୍ବାର ଦେଖେଇକି କିଟ୍ର କର୍ତ୍ତୃପକ୍ଷ କିମ୍ବା କିଟ୍କୁ ବଦନାମ କରୁଛନ୍ତି। ତେଣୁ ମୁଁ କହିବି ଯେ ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ଏମିତି ଘଟଣା ବହୁ ଜାଗାରେ ଘଟୁଛି। ନିହାତି ଭାବରେ ଆମ ଛୁଆମାନଙ୍କ ଏବେ ତ ବହୁତ ଛୁଆ ଏଠି ପାଠ ପଢ଼ୁଛନ୍ତି, କେବଳ ତ ସେମାନେ ନୁହନ୍ତି, ସେମାନଙ୍କ ଉପରେ ପ୍ରଭାବ ପକାଉଛି, ଆମମାନଙ୍କ ଉପରେ ବି ପ୍ରଭାବ ପକାଉଛି ଯେ ଏମିତି ଘଟଣା ଆଟଲିଷ୍ଟ ସେମାନେ ର୍ୟୁମର ନ କରନ୍ତୁ। ଏଇଟା ଟୋଟାଲି ସେ ପ୍ୟାରେଣ୍ଟସ୍ ଆଉ ଛୁଆଙ୍କର ପର୍ସନାଲ ଇଏ, ସେଇଟାକୁ ନେଇକି ବଦନାମ କରିବାଟା ଠିକ୍ ନୁହେଁ। ଗୋଟେ ଅନୁଷ୍ଠାନକୁ କିମ୍ବା ତାର କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ ଭଳିଆ ଏଇଟା ହେଉଛି ନା। ତେଣୁ ମୁଁ ଅନୁରୋଧ କରିବି ନିହାତି ଭାବରେ ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ଯେଉଁଟାକି ଆମେ ବି ପ୍ରେସରରେ ରହୁଛୁ, ଛୁଆଙ୍କୁ ଛାଡ଼ୁଛୁ ପାଠ ପଢ଼ିବା ପାଇଁ, ଠିକ୍ କଥା ନୁହେଁ।
ତ ଯାହା ଆପଣ ଶୁଣୁଥିଲେ ଯେ ପିଲାମାନେ, ଛାତ୍ରମାନେ ବାରମ୍ବାର କହି ଚାଲିଛନ୍ତି ଯେ ଏହା ପାଇଁ କୌଣସି କର୍ତ୍ତୃପକ୍ଷ ଦାୟୀ ନାହିଁ, ଆମକୁ ପ୍ରେସର ଦିଆହେଉଛି, କାହିଁକିନା ଯେଉଁ ପ୍ରକାର ନେଗେଟିଭ ନ୍ୟୁଜ୍ ବାରମ୍ବାର ଖବର ପ୍ରଚାର ପ୍ରସାର କରୁଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଏଇ ନ୍ୟୁଜ୍ ଫଳରେ ଆମ କ୍ୟାରିୟର ଡାଉନ୍ ହେଉଛି, ଆମ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି, ଆମର ଏକ୍ଜାମ୍ ମଧ୍ୟ ଚାଲିଛି, କିନ୍ତୁ ବାରମ୍ବାର ଏସବୁ ନ୍ୟୁଜ୍ ଦେଖିଲା ପରେ ଆମ ପାଠ ପଢ଼ା ବାଧାପ୍ରାପ୍ତ ହେଉଛି, ଆମର ଯେଉଁ ମାନସିକ ସ୍ତରରେ ଆମେ ସେତିକି ମାତ୍ରାରେ ଯେତିକି ଉତ୍ସାହ ହେବା କଥା ସେତିକି ଉତ୍ସାହିତ ହେଇପାରୁନୁ। ଇଏ କୋଉଠି ନା କୋଉଠି କିଟ୍କୁ ଦବେଇବାକୁ ଲାଗିଛନ୍ତି, କିଟ୍କୁ ବଦନାମ କରିବାକୁ ଚାହୁଁଛନ୍ତି, କାରଣ କିଟ୍ର ଯେଉଁ ପ୍ରକାର ପ୍ରୋଗ୍ରେସ୍ ହେଉଛି ଦିନକୁ ଦିନ, ସାରା ବିଶ୍ୱରେ କିଟ୍ ନାଁ କରିସାରିଲାଣି, ଆମ ଦେଶକୁ, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଅଲଗା ଅଲଗା ଜାଗାରେ, ତାକୁ ଯେଉଁ ଗୋଡ଼ ଟାଣିବା ନୀତି ବାହାର କରୁଛନ୍ତି ଅଲଗା ଅଲଗା ମିଡ଼ିଆ ହାଉସ୍, ସେଟା ବହୁତ ନିନ୍ଦନୀୟ ରହୁଛି। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।